ମିଶନ ଶକ୍ତି ପାଣ୍ଠିରେ ମହାକେଳେଙ୍କାରୀ, କୋଟି କୋଟି ଟଙ୍କାର ମିଳୁନି ହିସାବ। ପୂର୍ବ ସରକାର ଯୋଜନାର ନାଁ ବଦଳାଇ କେନ୍ଦ୍ର ଦେଇଥିବା ଅର୍ଥକୁ ହରିଲୁଟ୍ କରିଥିବା ଅଭିଯୋଗ। କନକ ନ୍ୟୁଜ୍ର ଇନଭେଷ୍ଟିଗେଟିଭ୍ ରିପୋର୍ଟ। ଓଡ଼ିଶାକୁ ବିପଦ ବାଂଲାଦେଶୀ। ସମୁଦ୍ର ପଥ ଦେଇ ଅନୁପ୍ରବେଶକାରୀଙ୍କ ଉପରେ ଟିକିନିଖି ନଜର ରଖିଛନ୍ତି ଓଡ଼ିଶା ସରକାର। ସାମୁଦ୍ରିକ ଥାନା ସଜାଗ, ହେଲେ ନାହାନ୍ତି କର୍ମଚାରୀ। ଜଳପଥ ଦେଇ ଆସୁଥିବା ପ୍ରତିଟି ଗତିବିଧି ଉପରେ ତୀକ୍ଷ୍ଣ ନଜର। କନକ ନ୍ୟୁଜ୍ର ମହାପ୍ରଭାବ। ଚାଉଳ ଚୋରିକୁ ଧରିଲେ ଯୋଗାଣ ମନ୍ତ୍ରୀ। ବେତନଟୀ ବ୍ଲକର ଦୁଇ କର୍ମଚାରୀ ନିଲମ୍ବିତ। ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସୁପାରିଶ। ଅଧିକାରୀ ଓ ରାଜନେତାଙ୍କ ଛାତିରେ ଛନକା। ସେପଟେ ସାମ୍ନାକୁ ଆସିଲା ଚାଉଳ ପ୍ୟାକେଟରେ ଓଜନ ଠକେଇର ଚିତ୍ର। ରାଜ୍ୟସଭା ନିର୍ବାଚନ ପାଇଁ ବାଜିଲା ବିଗୁଲ, ପ୍ରକାଶ ପାଇଲା ବିଜ୍ଞପ୍ତି। ସେପ୍ଟେମ୍ବର 3ରେ ପଡ଼ିବ ଭୋଟ। ଓଡ଼ିଶା ସମେତ 12ଟି ରାଜ୍ୟସଭା ଆସନରେ ହେବ ନିର୍ବାଚନ। କିଏ ହେବେ ବିଜେପି ପ୍ରାର୍ଥୀ, ବଢ଼ିଲା ଚର୍ଚ୍ଚା। ଆଳୁ ଦରରେ ନିଆଁ। ଆଳୁ ଛାଡୁନି ବେଙ୍ଗଲ, ୟୁପିରୁ ଆସୁନି ଆଳୁ। ଗୋଦାମ ଖାଲି, କେଜି ପିଛା 50 ଉପରେ ଦର। ଉପମୁଖ୍ୟମନ୍ତ୍ରୀଙ୍କ ଘର ସାମ୍ନାରେ 20 ଟଙ୍କାରେ ଆଳୁ ବିକ୍ରି କରି ପ୍ରତିବାଦ କଲେ ଯୁବ ଛାତ୍ର ସଂଗଠନ। ଏବଂ ଆସୁଛି ଆଉ ଏକ ଲଘୁଚାପ। ଆସନ୍ତା 24 ଘଣ୍ଟା ଭିତରେ ଲଘୁଚାପର ରୂପ ନେବ ଘୂର୍ଣ୍ଣିବଳୟ। ପ୍ରଭାବରେ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳରୁ ଅତି ପ୍ରବଳ ବର୍ଷା। ମୁଖ୍ୟଯନ୍ତ୍ରୀ କହିଲେ ବଡ଼ ବନ୍ୟାର ନାହିଁ ଆଶଙ୍କା।